ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଆସିବ ବଡ଼ ପୁଞ୍ଜି। ତିନି ସହରରେ ବିଜନେସ୍ ମିଟ୍କୁ କରିବେ ସମ୍ବୋଧନ, ନିବେଶକାରୀଙ୍କୁ କରିବେ ନିମନ୍ତ୍ରଣ। ଓଡ଼ିଶାର ନୂଆ ଶିଳ୍ପନୀତି ସହିତ ସହଯୋଗ ସମର୍ଥନ ବୁଝାଇ କହିବେ ନବୀନ। ଓଡ଼ିଶା ବିକାଶରେ ପାର୍ଟନର ହେବ ଜାପାନ। ଟେକ୍ନୋଲୋଜି ଭିତ୍ତିକ ଶିଳ୍ପରୁ ଅଧିକ ଅର୍ଥ ଲଗାଣ ନେଇ ଶାସକ ଦଳର ଆଶା। ବିଦେଶୀ ପୁଞ୍ଜିନିବେଶରେ ବଢ଼ିପାରେ ରାଗ। ବିଜେପି ପାଇଁ ବୁମେରାଂ କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ପଲିଟିକ୍ସ। ଆନ୍ଧ୍ରରୁ ଓଡ଼ିଶା ତେଜିଲା ଅସନ୍ତୋଷ। ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ଆନ୍ଧ୍ର ନାରାକୁ ବିଭିନ୍ନ ରାଜନୈତିକ ଦଳର ସମାଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ, ଉଭୟ ରାଜ୍ୟକୁ ଡାକି ଆଲୋଚନା କରନ୍ତୁ କେନ୍ଦ୍ର ସରକାର। ବିବାଦୀୟ ମନ୍ତବ୍ୟ ପାଇଁ ଧର୍ମେନ୍ଦ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବାକୁ ବାମ ଦଳର ଦାବି। ମୋଦି ସରନେମ୍ ମାମଲା, ସୁରଟ ସେସନ୍ସ କୋର୍ଟରୁ କଂଗ୍ରେସ ନେତା ରାହୁଲଙ୍କୁ ବଡ଼ ଆଶ୍ୱସ୍ତି। ଏପ୍ରିଲ 13 ଯାଏଁ ଜାମିନ ଅବଧି ବୃଦ୍ଧି। ଏପ୍ରିଲ 10 ସୁଦ୍ଧା ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ। ମେ 3ରେ ଦଣ୍ଡାଦେଶ ବିରୋଧରେ ଆବେଦନର ଶୁଣାଣି। ସାରା ଦିନ ସାଥ ଦେଲେ ତିନି ମୁଖ୍ୟମନ୍ତ୍ରୀ ଓ ଭଉଣୀ ପ୍ରିୟଙ୍କା। ରାହୁଲ କହିଲେ, ଗଣତନ୍ତ୍ର ପାଇଁ ଜାରି ରହିବ ଲଢ଼େଇ, ସତ୍ୟ ହିଁ ଅସ୍ତ୍ର। ବଢ଼ି ଚାଲିଛି କେନ୍ଦ୍ରର ଅବହେଳା। ରାଜ୍ୟର ସମସ୍ୟା ସମାଧାନ କରୁଛି କମ୍, ଅଧିକ କରୁଛି ଷଡ଼ଯନ୍ତ୍ର। ବିକାଶ ବ୍ୟାହତ, କେନ୍ଦ୍ର ଭୁଲି ଯାଉଛି ସଂଘୀୟ ବ୍ୟବସ୍ଥା। ଶୁଖିଛି ମହାନଦୀ, ପୋଲାଭରମ ଫାଇଦା ପାଉଛନ୍ତି ପଡ଼ୋଶୀ ରାଜ୍ୟ। ବଢ଼ୁନି କୋଇଲା ରୟାଲ୍ଟି। ରାଜ୍ୟ ସ୍ୱାର୍ଥ ଭୁଲି ନିଜ ପ୍ରଚାରରେ ମାତିଛି ରାଜ୍ୟ ବିଜେପି। ବର୍ଷିଲେ ବିଜେଡି କଂଗ୍ରେସ। ହକ୍ ପାଇଁ ଲଢ଼େଇ ଜାରି ରଖିଛି ଓଡ଼ିଶା। ପ୍ରଥମ ଶ୍ରେଣୀ ପାଇଁ ବୟସ ଦ୍ୱନ୍ଦ୍ୱ। ନୂତନ ଜାତୀୟ ଶିକ୍ଷାନୀତିରେ 6 ବର୍ଷରୁ ଅଧିକଙ୍କୁ ଆଡମିସନ ନିୟମ। 5 ବର୍ଷରେ ନାମଲେଖା ପାଇଁ ରାଜ୍ୟ ସରକାରଙ୍କ ନିୟମ। 5 ନା 6 ବର୍ଷ କନଫ୍ୟୁଜନରେ ପ୍ରାଥମିକ ଶିକ୍ଷକ। ବାଦ ପଡ଼ିଲେ ଅନେକ ପିଲା। କେନ୍ଦ୍ରୀୟ ନୀତି ଯୋଗୁଁ ବର୍ବାଦ ହେବ କୁନି ପିଲାଙ୍କ ବର୍ଷେ। ସେପଟେ ଆଜିଠୁ ଆରମ୍ଭ ହୋଇଛି ନୂତନ ଶିକ୍ଷାବର୍ଷ। କେତେ ହେବ ବିଧାୟକ ଓ ମନ୍ତ୍ରୀଙ୍କ ଦରମା? ପରାମର୍ଶଦାତା କମିଟି ରିପୋର୍ଟ ତର୍ଜମା ପାଇଁ ଗଠନ ହେଲା କ୍ୟାବିନେଟ୍ ସବ୍ କମିଟି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଟିମ୍ ଅନୁଧ୍ୟାନ କରିବ ଦରମା ଏବଂ ଅନ୍ୟାନ୍ୟ ସୁବିଧା ଖର୍ଚ୍ଚ। ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ ପରେ ବିଧାନସଭାରେ ଆସିବ ବିଧେୟକ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି। ଶେଷ ଥର ପାଇଁ 2017ରେ ହୋଇଥିଲା ସଂଶୋଧନ। ମଇଦାନରେ ଯୋଦ୍ଧା। ଝାରସୁଗୁଡ଼ା ଯୁଦ୍ଧ ପାଇଁ ରଣନୀତି। ଖୁବଶୀଘ୍ର ବିଜେଡି ଗଢ଼ିବ କମିଟି। ସାଂଗଠନିକ ସମ୍ପାଦକଙ୍କ ଭୁବନେଶ୍ୱରରେ ବୈଠକ। ଉପସ୍ଥିତ ଥିଲେ ପ୍ରାର୍ଥୀ ଦୀପାଳିଙ୍କ ଭାଇ ବିଶାଳ ଦାସ। ବୃହତ୍ ବିଜୟ ପାଇଁ ରୋଡମ୍ୟାପ୍। ଦଳ ଜିତିଲେ ବରଗଡ଼ ଲୋକସଭା କ୍ଷେତ୍ରକୁ ମିଳିବେ ପଞ୍ଚମ ମହିଳା ବିଧାୟିକା। ଝାରସୁଗୁଡ଼ାରେ ପଦମପୁର ରିପିଟ୍ ପାଇଁ ଅଙ୍କ କଷୁଛି ଶାସକ ଦଳ। ଏବଂ ସହାୟତା କରୁନାହାନ୍ତି କି ସହି ବି ପାରୁନାହାନ୍ତି। ଗରିବଙ୍କୁ ଜମି ଅଧିକାରରେ ବି ବିରୋଧୀଙ୍କ କେ। ଏଯାଏଁ ହୋଇନି ଜମି ପଟା ବଣ୍ଟନ, କେମିତି ହେଲା ପାତର ଅନ୍ତର? ଜାଗା ମିଶନରେ ପାଞ୍ଚଟି ମହାନଗର ନିଗମରେ ସରିଲାଣି 90% ସର୍ଭେ କାମ। ସ୍ପଟରୁ ସିଧାସଳଖ ପୋର୍ଟାଲରେ ଅପଲୋଡ ହେଉଛି ହିତାଧିକାରୀଙ୍କ ତଥ୍ୟ। ଡିସେମ୍ବର ସୁଦ୍ଧା 1 ଲକ୍ଷଙ୍କୁ ମାଗଣା ଜମି।